ଆସିଛନ୍ତି ବାପୁଜୀ ମହାବିଦ୍ୟାଳୟରେ, ଗୋଟେ ପୁରାତନ କଲେଜ। ଆମେ ଏଠିକି ଆସିଛନ୍ତି ଏ କଲେଜରେ କିଛି ସମସ୍ୟା ଅଛି କି କ'ଣ ଆବଶ୍ୟକ ଅଛି କଲେଜ ବିଷୟରେ ସେସବୁ ବୁଝିବା ପାଇଁ। ଆମ ପାଖରେ ଅଛନ୍ତି ଏ କଲେଜର ଅଧ୍ୟକ୍ଷ ମହୋଦୟ ଏବଂ କିଛି ଅଧ୍ୟାପକ ମହୋଦୟ ଆଉ ପୁରାତନ ଛାତ୍ରଛାତ୍ରୀଗଣ। ଆମେ ଏବେ ଯିବା, ଅଧ୍ୟକ୍ଷଙ୍କୁ ପଚାରିବା କି ଏ କଲେଜର କିଛି ସମସ୍ୟା ଅଛି।
ଆମର ଗଭର୍ଣ୍ଣମେଣ୍ଟ ପଇସା କହିଲେ ସରକାରୀ ପଇସା କେବଳ ଦରମା ବ୍ୟତୀତ କିଛି ଆସୁନି। ପିଲାମାନଙ୍କର ଯେଉଁ ଫିଜ୍ ଫାଇନ୍ ନିଆଯାଉଛି, ତାହା ମଧ୍ୟ ଆଞ୍ଚଳିକ କଲେଜ ସବୁ ଦେଖିଲା ବେଳକୁ ବହୁତ କମ୍ରେ। ଏବଂ ଗେଷ୍ଟ ଫାକଲ୍ଟି ମଧ୍ୟ ଆମର 32 ଜଣରୁ 31 ଜଣରୁ ମାତ୍ର ଅଛନ୍ତି 22 ଜଣ। ତେଣୁ ସେଥିରେ ମଧ୍ୟ ପଦବୀ ଖାଲି ପଡ଼ିଛି। ଆଉ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଘର ଦ୍ୱାର, ବର୍ତ୍ତମାନ କ୍ଲାସରୁମ୍ ପାଇଁ ଆଟ୍ ଏ ଟାଇମ୍ 38ଟା ଦରକାର, କିନ୍ତୁ ଆମର ଅଛି 22ଟା। ତେଣୁ ଏମିତି ଗ୍ରାମାଞ୍ଚଳ କଲେଜ ଯେତେବେଳେ, ତେଣୁ ଏଇ ସୁବିଧା ଅସୁବିଧା ଦେଇକି ସବୁ ଗତି କରୁଛି। ଏବଂ ଗେଷ୍ଟ ଫାକଲ୍ଟି ଯେତିକି ଦିଆଯାଉଛି, ତାଙ୍କୁ କୋର୍ସ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଡିସେମ୍ବର ମାସ ସରିଲା କିମ୍ବା ଜାନୁଆରୀ ମାସ ପର୍ଯ୍ୟନ୍ତ ମାକ୍ସିମମ୍ ରହୁଛୁ, ତାପରେ ତାଙ୍କୁ ପୁଣି ବାହାର କରିଦେଉଛୁ।
ମୁଖ୍ୟ ସମସ୍ୟା ହେଲା ଆମର ଇନଫ୍ରାଷ୍ଟ୍ରକ୍ଚର, କ୍ଲାସରୁମ୍ ଆଉ ଷ୍ଟାଫ୍ର ଅଭାବ ରହୁଛି। ଆଉ ଯେଉଁଟା ଅଧ୍ୟକ୍ଷ କହିଲେ ଯେ ଆମର 32ଟା ଆପ୍ରୁଭ୍ଡ ପୋଷ୍ଟରୁ 22ଟା ଆପ୍ରୁଭ୍ଡ ପୋଷ୍ଟ, 22 ଜଣ ଅଛନ୍ତି, ଆହୁରି 9 ଜଣ 10 ଜଣ ପୋଷ୍ଟ, ଆମର 10ଟା ପୋଷ୍ଟ ଖାଲି ପଡ଼ିଛି। ଆଉ ସମସ୍ୟା ଏମିତି କହିଲେ କଲେଜର ଜାଗା ତ ବହୁତ ଅଛି ନା, 37 ଏକର୍ସ, କିନ୍ତୁ ସେଇ ଅନୁସାରେ ଆମର ଘର ହେଇପାରୁନି କି କ୍ଲାସ୍ ଆମେ ଠିକ୍ ସମୟରେ ହେଇପାରୁନି ଏଇପାଇଁ।
ଆମ କଲେଜର ପ୍ରଥମ ବଡ଼ ସମସ୍ୟା ସବୁଠୁ ହେଉଛି ଆମର ଅଧ୍ୟାପକ ଅଧ୍ୟାପିକା ସଂଖ୍ୟା ସବୁଠୁ କମ୍ ଅଛି। ଆଉ ଗୋଟିଏ ମୁଖ୍ୟ ଆମର କଲେଜର ସମସ୍ୟା ହେଉଛି ଆମର ସଫିସିଏଣ୍ଟ କ୍ଲାସ୍ ରୁମ୍ ନାହିଁ ଠିକ୍ ସେ, ମାନେ ଆମର CBCS ଅନୁସାରେ ଆମର ଲାଇବ୍ରେରୀରେ ମାନେ ନୂଆ ନୂତନ ବହି କିଛି ନାହିଁ। ଏପରିକି ଦେଖିବାକୁ ଗଲେ ଆମ କଲେଜରେ ମାନେ ଲେଡ଼ିଜ୍ ଓ ଜେଣ୍ଟସ୍ ଟଏଲେଟ୍ ଅଲଗା କିଛି ନାହିଁ, ସମସ୍ୟା ଅଛି। ଏବଂ ଆମ କଲେଜରେ ବଏଜ୍ ଏବଂ ଗାର୍ଲସ ହଷ୍ଟେଲର ସୁବିଧା ନାହିଁ।
ବାପୁଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କର ଯେଉଁ ଅହିଂସା ନୀତି ତାକୁ ଅବଲମ୍ବନ କରି, ତାଙ୍କ ନୀତିକୁ ଅନୁସରଣ କରି ଆମ କଲେଜଟି ଚାଲି ଆସିଛି। ଭାଇଚାରା ସମ୍ପର୍କ ଆମ ଷ୍ଟାଫ୍ ଭିତରେ, ଷ୍ଟୁଡେଣ୍ଟମାନଙ୍କ ଭିତରେ, ଆଉ ସମସ୍ତଙ୍କ ଭିତରେ ସେଇଭଳିଆ ସମ୍ପର୍କ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି। ହେଲେ ବି ୟାର ଅନେକ ଅସୁବିଧା। ମୁଁ ଏଇ କଲେଜରେ ଚାକିରି କରିଛି, କିନ୍ତୁ ଏଇ କଲେଜର ଏକ୍ସ ଷ୍ଟୁଡେଣ୍ଟ। ମୋ ଶିକ୍ଷକ, ମୋ ଗୁରୁମାନେ ବର୍ତ୍ତମାନ ସୁଦ୍ଧା ବି ଏଠି ଅଛନ୍ତି।
ଆମ କଲେଜର ଫାଷ୍ଟ ସମସ୍ୟା ହେଲା ଯେ ହଷ୍ଟେଲ ସମସ୍ୟା। ପ୍ରଥମ ସମସ୍ୟା ଆମେ ନେବା ଯେ ଝିଅ ପିଲାମାନେ ରହିବା ପାଇଁ ବହୁତ ଅସୁବିଧା ହେଉଛି। କାରଣ ଯଦି ଏଠି ରହିକି ନ ରହିବେ ତାହେଲେ ମାନେ ପ୍ରଥମେ ସେମାନେ ଯଦି ରହନ୍ତେ ତାହେଲେ ଆଉ ଟିକେ ଭଲ ଭାବରେ ଭଲ କରିପାରନ୍ତେ। ସେକେଣ୍ଡ ପ୍ରୋବ୍ଲେମ୍ ଆମେ ଯଦି ଦେଖିବା ତାହେଲେ ଆମର ଶ୍ରେଣୀଗୃହର ବହୁତ ଅଭାବ ଅଛି। ଏକାଥରେ 38ଟା କ୍ଲାସ୍ ଚାଲିଲା ବେଳକୁ ଆମ ପାଖରେ 21ଟା 22ଟା ରୁମ୍ ଅଛି, 17ଟା କ୍ଲାସ୍ ସର୍ଟଫଲ୍ ଅଛି। ତାକୁ ଯଦି ଆମେ କୌଣସି ହିସାବରେ ଯଦି କରିପାରନ୍ତେ ତାହେଲେ ଆହୁରି ବହୁତ ସୁବିଧା ହୁଅନ୍ତା।